ମୁଁ କିନ୍ତୁ ଏ ମଞ୍ଚରୁ ସ୍ପଷ୍ଟ ଭାବରେ ଗୋଟେ କଥା କହିବାକୁ ଚାହେଁ। ଏଠି ନେତୃବୃନ୍ଦ ଅନେକ କଥା କହିସାରିଛନ୍ତି, ଆଉ ବରିଷ୍ଠ ନେତୃତ୍ୱ ଅଛନ୍ତି ଦଳର, ଯେଉଁମାନେ ସବୁ କଥା ଆପଣଙ୍କ ଆଗରେ ରଖିବେ। କିନ୍ତୁ ବିଜୁ ବାବୁ, ଆଜି ଆମେ କାହିଁକି ବିଜୁ ବାବୁଙ୍କୁ ମନେ ପକେଇବା, ଏଇ କଥା ଆମେ 28ତମ ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ଗୁରୁତ୍ୱ କାହିଁ ବଢିଗଲା? 28 ବର୍ଷ ହବ, ଏବେ ସବୁ କାମ କରିବ। 28 ବର୍ଷ ହବ ବିଜୁ ବାବୁଙ୍କର ସ୍ମୃତିରେ ଆମେ ସଭା କରି ଆସିଛେ, କିନ୍ତୁ ବିଶେଷ ଭାବରେ ଆଜି 2025ରେ କଣ ପାଇଁକି ବିଜୁ ବାବୁଙ୍କର ଗୁରୁତ୍ୱ ଆହୁରି ବଢି ଯାଇଛି? ତା କାରଣ ହେଲା, ବିଜୁ ବାବୁ କହିଲେ ଓଡ଼ିଶାର ସ୍ୱାଭିମାନ, ବିଜୁ ବାବୁ କହିଲେ ଓଡ଼ିଶାର ପରିଚୟ, ବିଜୁ ବାବୁ କହିଲେ ବୀରତ୍ୱର କଥା। ବିଜୁ ବାବୁଙ୍କ କଥା ଯଦି କହିବା, ତାହେଲେ ଦୂରଦର୍ଶୀ, ଦିଗ୍ଦର୍ଶୀ, ପାରଦର୍ଶୀ ନେତୃତ୍ୱ, ଯିଏ ସାହସର ସହ ସବୁ କାମ କରୁଥିଲେ ଏବଂ ଆଧୁନିକ ଓଡ଼ିଶା ନିର୍ମାଣ କରିବା ପାଇଁକି କେବଳ କଥାରେ ନୁହେଁ, କାମରେ କରିକି ଦେଖେଇଥିଲେ। ଯେତେ ଆଧୁନିକ ଅନୁଷ୍ଠାନ ଓଡ଼ିଶାର, ସେ ରାଉରକେଲାର ଇଞ୍ଜିନିୟରିଂ କଲେଜ ହଉ, ବିମାନ ବନ୍ଦର ହଉ, ଭୁବନେଶ୍ୱର ଠାରେ ସୁନାବେଡ଼ାର ଫାଇଟର ଜେଟ୍ର ନିର୍ମାଣ କାରଖାନା ହାଲ କଥା ହଉ, ବା କଳିଙ୍ଗ ରିଫ୍ରାକ୍ଟରିଜ ହଉ, ବା OTM ହଉ, ବା କଳିଙ୍ଗ ୟୁନେସ୍କୋ ପ୍ରାଇଜ କଥା ହଉ, ଏଭଳି ବା OUAT ହଉ, ପାରାଦୀପ ବନ୍ଦର ହଉ, ଇଏ ସବୁର ଚିନ୍ତାଧାରା ବିଜୁ ବାବୁଙ୍କଠୁ ଆସିଥିଲା ଏବଂ ତାର ନିର୍ମାଣ ପଛରେ ବିଜୁ ବାବୁଙ୍କର ବଡ଼ ଭୂମିକା ଥିଲା। ତାଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ, ମଡର୍ଣ୍ଣ ଆଧୁନିକ ରାଜ୍ୟ, ଯୋଉ ରାଜ୍ୟ ଦେଶର ଯେକୌଣସି ରାଜ୍ୟକୁ ବିକଶିତ ହବାରେ ଟକ୍କର ଦେଇପାରିବ। ବିଜୁ ବାବୁ ଜଣେ ବ୍ୟକ୍ତି ନଥିଲେ, ବିଜୁ ବାବୁ ଜଣେ ସାଧାରଣ ରାଜନେତା ବି ନଥିଲେ। ବିଜୁ ବାବୁ ଗୋଟେ ଅନୁଷ୍ଠାନ, ବିଜୁ ବାବୁ ଗୋଟେ ବିପ୍ଳବ। ଏବଂ ମୁଁ ତ କହିବି, ଯେତେବେଳେ ସାଧାରଣ ରାଜନେତାଟେ ଆଗାମୀ ନିର୍ବାଚନ କଥା ଚିନ୍ତା କରେ, ବିଜୁ ବାବୁଙ୍କ ଭଳି ଦିଗ୍ଦର୍ଶୀ, ପାରଦର୍ଶୀ ରାଷ୍ଟ୍ରନେତା ସବୁବେଳେ ଆଗାମୀ ପିଢ଼ି କଥା ଚିନ୍ତା କରୁଥିଲେ। କେମିତି ଆଗାମୀ ପିଢ଼ି ଆହୁରି ସଶକ୍ତ ହବ, ଆହୁରି ସମୃଦ୍ଧ ହବ, ସେଇ ଦିଗରେ ଚିନ୍ତା କରୁଥିଲେ। ସେଇଟା ଫରକ ବିଜୁ ବାବୁ ଆଉ ସାଧାରଣ ନେତାଙ୍କ ଭିତରେ। ଆଉ ଆଜି ବିଶେଷ ଭାବରେ ଆମେ ବିଜୁ ବାବୁଙ୍କୁ ଏଇଥିପାଇଁ ମନେ ପକାଉଛୁ, କାରଣ ଯେତେବେଳେ ଶାସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଯେତେବେଳେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ, ସିଙ୍ଗଲ ଇଞ୍ଜିନ ତ ସିଙ୍ଗଲ ଇଞ୍ଜିନ ଥିଲା, ଦୁକୁ ଦୁକୁ ହେଇକି ଚାଲୁଥିଲା ଦିଲ୍ଲୀରୁ, କିନ୍ତୁ ଏବେ ଡବଲ ଇଞ୍ଜିନ ହେଲା ପରେ, ଓଡ଼ିଶାର ଇଞ୍ଜିନ ତା ସାଙ୍ଗେ ଲାଗିଲା ପରେ ମଧ୍ୟ ଇଏ ଯାଇପାରୁନାହିଁ ତାଙ୍କ ଟ୍ରେନ୍, ସିଏ ଆହୁରି ଭାଙ୍ଗି ପଡ଼ିଛି, ପଙ୍ଗୁ ହେଇ ପଡ଼ିଛି ସଦୃଶ। ଆଜି ଓଡ଼ିଶାରେ କୌଣସି କାମ ହଉନାହିଁ। ଆପଣମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ସାଧାରଣ ଭତ୍ତାଟିଏ ବି ମିଳୁନାହିଁ ଲୋକକୁ। ଯୋଉ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା କରିବେ ବୋଲି ସ୍ୱପ୍ନ ଦେଖେଇକିରି ଭାରତୀୟ ଜନତା ପାର୍ଟି ଏଠି ସରକାର କରିଥିଲା, ସେ ସାଧାରଣ ଭତ୍ତାଟିଏ ବଢେଇବା ତ ଦୂରର କଥା, ଯେତିକି ମିଳୁଥିଲା ସେତିକି ମଧ୍ୟ ବୁଢାବୁଢୀଙ୍କୁ ଆଜିକା ଦିନରେ ମିଳୁନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସି ଗୋଟେ ପୂରଣ କରିପାରିଲେ ନାହିଁ। ମିଛ ପ୍ରତିଶ୍ରୁତି ଦେଇକି ସରକାର ଚଲାଉଛନ୍ତି। ସେଇଥିପାଇଁ ଆଜି ପୁଣି ଆଉ ଥରେ ବିଜୁ ବାବୁଙ୍କୁ ଆମକୁ ମନେ ପକାଇବାର ଆବଶ୍ୟକତା ରହିଛି। ବିଜୁ ବାବୁ ସମାଜ କଥା ଚିନ୍ତା କରୁଥିଲେ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ଚିନ୍ତା କରୁଥିଲେ ଏବଂ ଦେଶରେ ପଞ୍ଚାୟତି ରାଜ ବିଲ୍ ଯୋଉ ଆସିଲା 1992 ମସିହାରେ, 73rd ଆଉ 74th amendment act ଜରିଆରେ, ତାର ଅନେକ ପୂର୍ବରୁ 1991ରେ ବିଜୁ ବାବୁ ପ୍ରଥମ ଥର ପାଇଁ ଓଡ଼ିଶା ପଞ୍ଚାୟତ ସମିତି ବିଲ୍ ଏବଂ ଓଡ଼ିଶା ଜିଲ୍ଲା ପରିଷଦ ଆମେଣ୍ଡମେଣ୍ଟ ବିଲ୍, ଏଭଳି ବିଲ୍ ଆଣିକିରି ମହିଳାମାନଙ୍କୁ ପଞ୍ଚାୟତି ରାଜ ସିଷ୍ଟମରେ ତୃଣମୂଳ ସ୍ତରରେ 33% ସଂରକ୍ଷଣର କଥା କହିଥିଲେ। ଆଜି ମହିଳାମାନେ ଯୋଉ ସଶକ୍ତ ହେଇଛନ୍ତି, ମଞ୍ଚରୁ ଠିଆ ହେଇକି ଭାଷଣ ଦଉଛନ୍ତି, ନେତ୍ରୀ ହେଇଛନ୍ତି ଏବଂ ତାଙ୍କ ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇଛନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ, ଇଏ କେବଳ ବିଜୁ ବାବୁଙ୍କର ପାରଦର୍ଶୀ ନେତୃତ୍ୱର ଫଳ।
ଆପଣମାନେ ଜାଣନ୍ତି, ଆଗରୁ ମୋ ପୂର୍ବ ବକ୍ତାମାନେ କହୁଥିଲେ, ଯେତେବେଳେ ବିଜୁ ବାବୁ ଚାଲିଗଲେ ତାଙ୍କ ମର ଶରୀର ଉପରେ ତିନି ତିନିଟି ରାଷ୍ଟ୍ରର ପତାକା ତାଙ୍କ ଦେହରେ ପକା ହେଇଥିଲା, ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ। ସିଏ ଏଭଳି କେବଳ ଭାରତ ବର୍ଷ ନୁହେଁ, ଇଣ୍ଡୋନେସିଆ ଏବଂ ରୁଷିଆ ପାଇଁ ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ କାମ କରିଥିଲେ। ଇଣ୍ଡୋନେସିଆକୁ ଯାଇ ନିଜେ ବିମାନ ଚଳେଇ ତାଙ୍କ ଧର୍ମପତ୍ନୀ ପ୍ରେମ ପଟ୍ଟନାୟକକୁ, କଣ ଜ୍ଞାନ ପଟ୍ଟନାୟକକୁ ସାଥିରେ ନେଇକିରି, ଜ୍ଞାନ ପଟ୍ଟନାୟକ ଥିଲେ ନବୀନ ବିଜୁ ବାବୁଙ୍କର କୋ ପାଇଲଟ। ଏଇ ଦି ଜଣ ବିଜୁ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକ ବିମାନ ଉଡେଇ ନେଇ ଗଲେ ଇଣ୍ଡୋନେସିଆ ଏବଂ ଇଣ୍ଡୋନେସିଆରୁ ସାରିଆର ଖାନ ବୋଲି ଜଣେ ବିପ୍ଳବୀ ତାଙ୍କୁ ଉଦ୍ଧାର କରିକି ସେଠୁ ଆଣିଲେ। ଏଭଳି ସେ କରିଥିଲେ। ଏବଂ ଦେଶର ସ୍ୱାଧୀନତା ସମୟରେ 1948 ମସିହାରେ ଜାମ୍ମୁ କାଶ୍ମୀରକୁ ବିମାନ ଉଡେଇ ନେଇ ଶ୍ରୀନଗରରୁ କିଛି ଲୋକଙ୍କୁ ମୁକୁଳେଇ ଆଣିଥିଲେ ଦିଲ୍ଲୀ। ଏଭଳି ନେତା ଥିଲେ ବିଜୁ ବାବୁ। ବିଜୁ ବାବୁ ସାହସିକତାର ପ୍ରତୀକ ଥିଲେ। ଏବେ ଆମେ ଗୋଟେ କଥା, ଗୋଟେ କାମ କଲା ବେଳକୁ 5 ଥର ଚିନ୍ତା କରୁଛେ, 10 ଥର 10 ଜଣଙ୍କୁ ପଚାରୁଛେ, ଶେଷରେ ପୁଣି କରିବା ପାଇଁ କି ସାହସ ବି ହଉନି। ବିଜୁ ବାବୁ କାହାକୁ ପଚାରିବାର ଆବଶ୍ୟକତା ତାଙ୍କର ନଥିଲା, ନିଜ ମନକୁ ପଚାରୁଥିଲେ। ଯୋଉଟା ତାଙ୍କ ବିବେକରେ ଠିକ ବସୁଥିଲା ସେ କାମ କରୁଥିଲେ। ସେଥିପାଇଁ ସେ ନିର୍ଣ୍ଣୟ ନେଇ ବି ପାରୁଥିଲେ, ଲୋକଙ୍କ ପାଖରେ ଲୋକପ୍ରିୟ ବି ହେଇପାରୁଥିଲେ। ସିଏ କେ ଲୋକ ଦେଖାଣିଆ ରାଜନୀତି କରୁନଥିଲେ ଯେ କୋଉ କାମ ମୁଁ କଲେ ଲୋକ ଖୁସି ହେବେ, ଯୋଉଟା ଠିକ ସେ କାମ ସେ କରୁଥିଲେ। ତେଣୁ ବିଜୁ ବାବୁ କୌଣସି ଦଳର ନୁହନ୍ତି। ବିଜୁ ବାବୁ ବିଜୁ ଜନତା ଦଳର ବୋଲି ଯୋଉମାନେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି ବୋଲି ମୁଁ କହିବି। ବିଜୁ ବାବୁ 4.5 କୋଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କ ହୃଦୟରେ ବିଜୁ ବାବୁ ଅଛନ୍ତି। ଏବଂ ସେତିକି ନୁହେଁ, ବିଜୁ ବାବୁ ଏଇ ଦେଶର ଲୋକଙ୍କ ହୃଦୟରେ ମଧ୍ୟ ଅଛନ୍ତି। ଯଦି ଜଣେ ନେତା ଓଡ଼ିଶାର ଯିଏ ଓଡ଼ିଶା ବାହାରେ ପରିଚିତ, ନବୀନ ବାବୁ ତ ନିଶ୍ଚିତ ଭାବରେ ପରିଚିତ, କିନ୍ତୁ ଆଉ ଅନ୍ୟତମ ହେବେ ବିଜୁ ବାବୁ, କାରଣ ତାଙ୍କର ଯୋଉ ବୀରତ୍ୱର କାହାଣୀ ଅଛି ଇଏ ସବୁ ରାଜ୍ୟରେ ଚର୍ଚ୍ଚା ହଉଛି। ବନ୍ଧୁଗଣ, ଆଜି ଯୋଉ କାମ ଭାରତୀୟ ଜନତା ପାର୍ଟି କରିଛି ବିଜୁ ବାବୁଙ୍କର ସ୍ମୃତିକୁ ହଟେଇବା ପାଇଁ, ମିଟେଇବା ପାଇଁ, ଏଇ ମଞ୍ଚ ଉପରୁ ସର୍ବପ୍ରଥମେ ମୁଁ ତାର ତୀବ୍ର ନିନ୍ଦା କରୁଛି। ଏ ହୀନ ରାଜନୀତି ଓଡ଼ିଶାରେ ଚଳିବ ନାହିଁ। ନବୀନ ବାବୁ ହୃଦୟ ବଡ଼ କରିକି ରାଜନୀତି କଲେ, 24 ବର୍ଷ ଶାସନ କଲେ। ଯିଏ ହୃଦୟ ଛୋଟ କରିକି ଶାସନ କରିବ ସିଏ 24 ମାସ ବି ତିଷ୍ଠି ପାରିବନି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆପଣ ବିଜୁ ବାବୁଙ୍କ ଭଳି ଯୁଗ ପୁରୁଷର ପ୍ରତିମୂର୍ତ୍ତିରେ ନିଆଁ ଲଗାଉଛନ୍ତି, କୋଉଠି ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି, କୋଉଠି ପ୍ରତିମୂର୍ତ୍ତିରେ ରଙ୍ଗ ବଦଳାଉଛନ୍ତି। ଇଏ ରାଜନୀତି ହୀନମନ୍ୟତାର ରାଜନୀତି, ଇଏ ରାଜନୀତି ମୂଲ୍ୟବୋଧ ବିହୀନ ରାଜନୀତି ବୋଲି ମୁଁ କହିବି। ଅସହିଷ୍ଣୁତାର ରାଜନୀତି, ଆକ୍ରୋଶର ରାଜନୀତି ଏବଂ ଈର୍ଷାର ରାଜନୀତି। କଣ ପାଇଁ କି ଭାରତୀୟ ଜନତା ପାର୍ଟି ଈର୍ଷା କରୁଛି ସେମାନେ ସ୍ପଷ୍ଟ କରନ୍ତୁ। ସେମାନେ କହିପାରିବେନି, ସାହସ ନାହିଁ। ମୁଁ କହୁଛି କାହିଁକି ସେମାନେ ଈର୍ଷା କରୁଛନ୍ତି। କାରଣ ଇଭିଏମ୍ କାଣ୍ଡ କରିକି ସରକାରକୁ ତ ଆସିଗଲେ, ଲୋକଙ୍କ ହୃଦୟରେ ଜାଗା ବନେଇ ପାରୁନାହାନ୍ତି। 10 ମାସ ହେଇଗଲା, ଓଡ଼ିଆ ଲୋକ ତାଙ୍କୁ ସ୍ୱୀକାର କଲେ ନାହିଁ ଭାରତୀୟ ଜନତା ପାର୍ଟିକୁ। ଆଜି ତାଙ୍କ ନେତାମାନେ, ମନ୍ତ୍ରୀମାନେ ମା ବାପ ଛେଉଣ୍ଡ ଛୁଆ ଭଳିଆ ରାସ୍ତାରେ ବୁଲୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ଆପଣଉ ନାହାନ୍ତି। ଏଇଟା ହଉଛି ନିରାଟ ସତ୍ୟ। ୟା ପଛର କାରଣ କଣ? ୟା ପଛର କାରଣ ହେଲା 10 ମାସ ଭିତରେ ଇଏ ସରକାର କୌଣସି କାମ କରିନାହିଁ ଏବଂ ନିର୍ବାଚନ ସମୟରେ ଲୋକ ଦେଇଥିବା ଭୋଟକୁ ବାଟବଣା କରିକି ଯୋଉ ଜିତିଲେ, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ କେବେ ବି କ୍ଷମା କରିବେ ନାହିଁ। ଯୋଉ କାମ କହିକିରି ଆସିଥିଲେ ସେ କାମକୁ ଆଜି ଯାଏଁ ବି ସମ୍ପନ୍ନ କରିପାରିଲେ ନାହିଁ। ସୁଭଦ୍ରାକୁ 50,000 ଟଙ୍କା ମା ମାନଙ୍କୁ ଦେବେ କହିକିରି 5,000 2,000 ଦେଇକିରି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କୋଉ ମା ସମ୍ପନ୍ନ ହେଇପାରିବନି କି କୌଣସି ବ୍ୟବସାୟ କରିପାରିବନି। 300 ୟୁନିଟ ମାଗଣା ବିଜୁଳି ତାଙ୍କ ନେତା ମଞ୍ଚ ଉପରୁ ଭାରି ଛାତି ଠୋକିକି ଗର୍ବର ସହ କହିଲେ, କୁଆଡ଼େ ଗଲା? ଆଜି ଆମେ ପଚାରୁଛୁ, 300 ୟୁନିଟ୍ ମାଗଣା ବିଜୁଳି ତମର ଗଲା କୁଆଡ଼େ? ଗଲା କୁଆଡ଼େ? ମୁଁ ତ ଆହ୍ୱାନ ଦେବି ବିଜେପିର ନେତାମାନଙ୍କୁ, ତାଙ୍କର ଚେଲା ଚପାଟିକୁ ଯୋଉଠି ଦେଖିବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆପଣମାନେ ପ୍ରଶ୍ନ କରିବେ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ସେମାନେ କହିବେ, ଆମେ ତ ସଂକଳ୍ପ ପତ୍ରରେ କହିନଥିଲୁ। ତମେ ସିନା ସଂକଳ୍ପ ପତ୍ରରେ କହିନଥିଲ, ତମ ନେତା ଯିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଫୁଲମାଳ ପିନ୍ଧିକିରି ଓଡ଼ିଶା ଯାକ ବୁଲୁଥିଲେ, ସେ ହିଁ କହିଥିଲେ ସମ୍ବଲପୁର ସଭାରେ ଯେ ଛାଡ଼ ହୋ, 100 ୟୁନିଟ୍ କର, ମୋଦି 300 ୟୁନିଟ୍ ମାଗଣା ଦବ। ଦେଖିଛନ୍ତି ନା ସେ ଭିଡିଓ? ଦେଖିଛନ୍ତି ନା? ସମସ୍ତେ ଦେଖିଛନ୍ତି ସେ ଭିଡିଓ। ବିଜେପି ପଛଘୁଞ୍ଚା ଦେଇପାରିବନି। ଯୋଉ କାମ ଆପଣ କରିଛନ୍ତି ତାକୁ ସ୍ୱୀକାର କରିବା ପାଇଁକି ପଡିବ। ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିବା ସରକାର କେବେ ବି ଲୋକଙ୍କ କାମ କରିପାରିବ ନାହିଁ। ଏବେ ଲୋକଙ୍କ କାମ କରିପାରୁନାହାନ୍ତି, ନିଜ ଅପାରଗତାକୁ ଲୁଚେଇବା ପାଇଁକି ଆଜି ବିଜେପି ରକ୍ତ ମୁଖା ହେଇଛି। ଆଉ କୋଉଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଜଳାଉଛନ୍ତି, କୋଉଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ବଦଳାଉଛନ୍ତି, କୋଉଠି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, କୋଉଠି ନବୀନ ବାବୁଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, କୋଉଠି ବିଜୁ ଜନତା ଦଳକୁ ବଦନାମ କରିବାକୁ ଚାହୁଁଛନ୍ତି। ଏ ମଞ୍ଚରୁ ମୁଁ ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ତାଙ୍କ କର୍ମୀଙ୍କୁ ଉଭୟଙ୍କୁ କହିବାକୁ ଚାହୁଁଛି, ତମେ ବିଜୁ ବାବୁଙ୍କର ଗୋଟିଏ ପ୍ରତିମୂର୍ତ୍ତିରେ ନିଆଁ ଲଗେଇବ, ହଜାର ହଜାର ବିଜୁ ପ୍ରେମୀ ଏଇ ମାଟିରୁ ଜାତ ହେବେ, ଲକ୍ଷାଧିକ ବିଜୁ ପ୍ରେମୀ ତମ ଆଡ଼ିକି ମାଡ଼ି ଆସିବେ, ତମେ ବାଟ ପାଇବ ନାହିଁ। ତମେ ଯୋଉ କାମ କରିକି ଭାବୁଛ ବିଜୁ ପ୍ରେମୀ ମାନଙ୍କୁ ହତୋତ୍ସାହିତ କରିବ, ବିଜୁ ଜନତା ଦଳକୁ ଭାଙ୍ଗିବ ବୋଲି ଯୋଉ ଅପଚେଷ୍ଟା କରୁଛ, ମୋ ପରୋକ୍ଷରେ ତମକୁ ଧନ୍ୟବାଦ ଦଉଛି। ବିଜୁ ଜନତା ଦଳକୁ ଏକାଠି କରିବା ପାଇଁକି ଏଇଟା ଏ ଯୋଉ ପଦକ୍ଷେପ, ଏଥିରେ ବିଜୁ ଜନତା ଦଳ ଆହୁରି ସମୃଦ୍ଧ ହବ, ଆହୁରି ଏକ ହବ, ଆହୁରି ଲମ୍ବା ଲଢେଇ ଆମେ ଲଢିବୁ। ବନ୍ଧୁଗଣ, ଲମ୍ବା ଲଢେଇ ଲଢିବା ପାଇଁକି ଆମେ ପ୍ରସ୍ତୁତ ହେଇଛୁ, ଆମ ଅଣ୍ଟା ଭିଡ଼ିଛୁ, ଯାହା ଯାହା ଦରକାର ଆମେ କରିବୁ। କାରଣ ଯୋଉ କଥା ବିଜୁ ବାବୁ କରୁଥିଲେ, ସେ କୌଣସି ନିର୍ବାଚନ ଜିତିବା ପାଇଁକି କରୁନଥିଲେ। ନିର୍ବାଚନ ତାଙ୍କ ଜୀବନରେ ଯେତିକି ଜିତିଛନ୍ତି, ତାଠୁ ଅଧିକା ବୋଧେ ସେ ହାରିଥିବେ। କିନ୍ତୁ ତାଙ୍କଠୁ ବଡ ନେତା ଓଡ଼ିଶାରେ ଜନ୍ମ ହେଇନାହିଁ, ତାଙ୍କଠୁ ଲୋକପ୍ରିୟ ନେତା ଓଡ଼ିଶାରେ ଜନ୍ମ ହେଇନାହିଁ। ତେଣୁ ମୋର ସବୁ ହାରିଥିବା ଭାଇମାନଙ୍କୁ ବି ମୁଁ ସେ କଥା କହିବାକୁ ଚାହୁଁଛି, ନିର୍ବାଚନରେ ହାର ଜିତ ବଡ କଥା ନୁହେଁ। ଲୋକଙ୍କ କାମ କରିବା ପାଇଁ ଆମକୁ କେହି ଅଟକେଇ ପାରିବେ ନାହିଁ। ଆମେ ଲୋକଙ୍କ କାମ କରିବା ଏବଂ ଏ ଲମ୍ବା ଲଢେଇ ଲଢିବା। ବିଜୁ ବାବୁଙ୍କ ନୀତି ଆଦର୍ଶରେ ଆମେ ଆଗକୁ ଯିବା ଏବଂ ଯାହା ଯୋଉଠି ନିଆଁ ଲଗେଇବା କଥା ଲଗାନ୍ତୁ, ଯୋଉ ପ୍ରତିମୂର୍ତ୍ତି ଭାଙ୍ଗିବା କଥା ଭାଙ୍ଗନ୍ତୁ, ଯୋଉ ରଙ୍ଗ ବଦଳେଇବା କଥା ବଦଳାନ୍ତୁ, ଯୋଉ ନାଁ ବଦଳେଇବା କଥା ବଦଳାନ୍ତୁ, ଓଡ଼ିଶାବାସୀଙ୍କ ହୃଦୟରେ ବସିଛନ୍ତି ବିଜୁ ବାବୁ। ବିଜୁ ବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁ ଏବଂ ତାଙ୍କର ସ୍ୱଚ୍ଛ ଶାସନ, 24 ବର୍ଷର ଯୋଉ ରେକର୍ଡ ନବୀନ ବାବୁ କରି ଯାଇଛନ୍ତି, ଏ ଭାରତୀୟ ଜନତା ପାର୍ଟି ସେଥିରେ ହାତ ମାରିପାରିବନି, ହାତ ମାରିପାରିବ ନାହିଁ। ମୁଁ ଆପଣମାନଙ୍କୁ ଏଠୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶା ଯାକ ମୁଁ ବୁଲୁଛି, ମୁଁ ଦେଖୁଛି ଲୋକଙ୍କ ମନ ଭିତରର କଥା। ସମସ୍ତେ ଅନୁତପ୍ତ ଯେ ନବୀନ ବାବୁ ହାରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। କିନ୍ତୁ ସମସ୍ତେ ସଂକଳ୍ପ ବି ନଉଛନ୍ତି, ଅଗଲି ବାର ଫିର ସେ ନବୀନ ସରକାର, ପୁଣି ଆଉଥରେ ନବୀନ ବାବୁଙ୍କୁ ଆମେ ଆଣିବୁ, ପୁଣି ଆଉଥରେ ବିଜୁ ବାବୁଙ୍କ ଆଦର୍ଶରେ ଏ ରାଜ୍ୟ ଚାଲିବ। କାରଣ ରାଜ୍ୟକୁ ଦରକାର ପାରଦର୍ଶୀ ନେତୃତ୍ୱ, ନିର୍ଣ୍ଣାୟକ ନେତୃତ୍ୱ, ଯୋଉ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଦେଇପାରିବ ନାହିଁ। କାରଣ ମିଡିଆରେ ମୁଁ ଦେଖୁଛି ଯେ ବିଜେପି ଗୋଟେ ପ୍ରାୟୋଜିତ ଖବର ପ୍ରମୋଟ କରୁଛି। ପ୍ରାୟୋଜିତ ଖବର କଣ ନା ବିଜୁ ଜନତା ଦଳ ଦୁଇ ଫାଳ। ମୁଁ ଏଇଠୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ପାଞ୍ଚ ଫାଳ, ପାଞ୍ଚ ଫାଳ। ଗୋଟେ ଫାଳ ମନମୋହନ ସାମଲ, ଗୋଟେ ଫାଳ ମୋହନ ମାଝୀ, ଗୋଟେ ଫାଳ ଧର୍ମେନ୍ଦ୍ର ପ୍ରଧାନ, ଆଉ ଗୋଟେ ଫାଳ ତାଙ୍କର ଆରଏସଏସ୍, ଆଉ ଗୋଟେ ଫାଳ ତାଙ୍କର ବିଜେପି। ଇଏ ତ ପାଞ୍ଚ ଫାଳ କହିଲି। ଯଦି ଫାଳ ଫାଳର ତର୍ଜମା ଆପଣ କରିବେ, ଯୋଉ ବେଦନା ଛଡେଇଲା ଭଳିଆ ଯେତିକି ମଞ୍ଜି ସେତିକି ଫାଳ ଭାରତୀୟ ଜନତା ପାର୍ଟି ହେଇଛି। ଏଇଟା ହଉଛି ନିରାଟ ସତ୍ୟ କଥା। ଗୋଟେ ରବର ଷ୍ଟାମ୍ପକୁ ମୁଖ୍ୟମନ୍ତ୍ରୀ କରିକି ବସେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ସେ ନିଜେ ବି ବୁଝି ପାରୁନାହାନ୍ତି। ତାଙ୍କର ଯୋଉମାନେ ଉପଦେଷ୍ଟା 50 ଥର ବଦଳିଲେନି। ବଦଳେଇ ବଦଳେଇ କୌଣସି ମତେ ରବର ଷ୍ଟାମ୍ପକୁ ଚଲେଇବା ପାଇଁ କି ଭାରତୀୟ ଜନତା ପାର୍ଟି ଅପଚେଷ୍ଟା କରୁଛି। ମତେ କୁହନ୍ତୁ ତ, ଭାରତୀୟ ଜନତା ପାର୍ଟି ରବର ଷ୍ଟାମ୍ପକୁ ବସେଇଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ଓଡ଼ିଶାର ନେତା ଥିଲେ ନବୀନ ପଟ୍ଟନାୟକ। 24 ବର୍ଷ କାଳ ଗରିବ, ଖଟିକିଆ, ମହିଳା, ଯୁବକ, ଚାଷୀ, ବୁଢା ବୁଢୀ ସମସ୍ତଙ୍କ କଥା ବୁଝୁଥିଲେ। ଆଜି ଯୋଉ ସରକାରକୁ ଗାଳି ଦେଇକି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି, ଖଣ୍ଡେ ଇଟା ପକେଇ ପାରିଲେ ନାହିଁ 10 ମାସ ଭିତରେ। ଯୋଉ ରାସ୍ତାରେ ଯାଉଛନ୍ତି ନବୀନ ବାବୁ ତିଆରି କରାହେଇଥିବା ରାସ୍ତା, ଯୋଉ ହାଇୱେରେ ଯାଉଛନ୍ତି ନବୀନ ବାବୁ ତିଆରି କରାହେଇଥିବା ହାଇୱେ, ଯୋଉ ସ୍କୁଲ, କଲେଜ, ଡାକ୍ତରଖାନା ଯୋଉଠିକି ଯାଉଛନ୍ତି ନବୀନ ବାବୁ ତିଆରି କରିଛନ୍ତି। ଏବଂ ଏଇ 2 ଦିନ ତଳେ ଏସସିବି ମେଡିକାଲ କଲେଜର ଗୋଟେ 7 ମହଲା ବିଲ୍ଡିଂ ନିର୍ମାଣ ହେଲା। ଭାରତୀୟ ଜନତା ପାର୍ଟି କହିଲା ଆମେ କରି ପକେଇଲୁ 10 ମାସ ଭିତରେ। ସତ କଥା ହେଲା ନବୀନ ବାବୁ କରିକି ଯାଇଥିଲେ, କେବଳ ରଙ୍ଗ ଲଗେଇକିରି ଏମାନେ କହୁଛନ୍ତି ଯେ ଆମେ କରିଛୁ ବୋଲି। ଆପଣମାନଙ୍କୁ ମୁଁ ଚେତେଇ ଦେବାକୁ ଚାହେଁ, ଏ ରାଜ୍ୟର ସଚେତନ ନାଗରିକ ହିସାବରେ ଆମେ ମଧ୍ୟ ବାଛିକି ପଢିବା କୋଉଟା ସତ ଖବର, କୋଉଟା ମିଛ ଖବର, କୋଉଟା ପ୍ରଚାର, କୋଉଟା ଅପପ୍ରଚାର, ଏବଂ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଅପପ୍ରଚାର କରୁଛି, ମିଛ କହିକି ନବୀନ ବାବୁଙ୍କ କାମକୁ ତାଙ୍କ ନିଜ ନାଁରେ କରିକି ରଙ୍ଗ ବଦଳିକି ପାରିତ କରିବାକୁ ଚାହୁଁଛନ୍ତି। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ। ଗତକାଲି ମୁଁ ଭୁବନେଶ୍ୱରରେ ଗଲାବେଳେ ବହୁତ ଲୋକପ୍ରିୟ ନବୀନ ବାବୁଙ୍କ ସମୟରେ ଥିଲା ମୋ ବସ୍, ଯାଇଥିବେ ନା ଆପଣମାନେ? ମୋ ବସ୍, ମୋ ବସ୍ଟା କାଳେ କୁଆଡ଼େ ନବୀନ ବାବୁଙ୍କର ନିଜ ଘରର ବସ୍ ବୋଲି ବିଜେପି ବାଲା କହୁଛନ୍ତି। ସେଟା ମୋ ବସ୍, ମୋ ବସ୍, ମୋ ବସ୍ ନବୀନ ବାବୁଙ୍କ ବସ୍ ନଥିଲା। ମୋ ବସ୍ ମାନେ ମୋ ବସ୍, ଆପଣଙ୍କ ବସ୍, ତାଙ୍କ ବସ୍, ତାଙ୍କ ବସ୍, ଆମ ମାନଙ୍କର ବସ୍ ଥିଲା ବୋଲି ତାକୁ ମୋ ବସ୍ କୁହାଉଥିଲା। କିନ୍ତୁ ତାକୁ ବି ଭାରତୀୟ ଜନତା ପାର୍ଟି ସହି ପାରିଲାନି, ତାକୁ ବଦଳେଇକି କରିଛନ୍ତି ଆମ ବସ୍। କଣ ତା ସେଥିରୁ କଣ ଲାଭ ପାଇଲେ ମୁଁ ବୁଝିପାରିଲିନି ଯେ ମୋ ବସ୍ଟା କୋଉଠି ଖରାପ ଥିଲା, ଆମ ବସ୍ଟା ଭଲ ହେଇଗଲା, ମୋ ବସ୍ଟା କୁଆଡେ ନବୀନ ବାବୁଙ୍କର ଥିଲା, ଆମ ବସ୍ଟା କୁଆଡେ ଭାରତୀୟ ଜନତା ପାର୍ଟିର ହେଇଗଲା। ଏଭଳି ହାସ୍ୟାସ୍ପଦ, ହୀନ, ଛୋଟ, ମାନେ ପିଲାଳିଆ, ଅପରିପକ୍ୱ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି। ଆମେ ତାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ସେ ନିଜେ ଭାଙ୍ଗି ଭାଙ୍ଗିକି ଅଛନ୍ତି ଏବଂ ଆଗାମୀ ଦିନରେ ବି 10 ମାସ ଭିତରେ ପ୍ରମାଣିତ କରିଦେଲେ ଶାସନ ଚଲେଇ ପାରିବେ ନାହିଁ। ଆଗାମୀ ଦିନରେ ଆଗାମୀ ଯୋଉ ଭୋଟ ହବ, ସେଇ ଭୋଟରେ ଆପଣମାନେ ନିର୍ଣ୍ଣାୟକ ଭୂମିକା ନେବେ, ବିବେକ ଅନୁମୋଦିତ ଭୋଟ ଦେବେ, ସୁଚିନ୍ତିତ ଭୋଟ ଦେବେ ଏବଂ ପୁଣି ଆଉଥରେ ନବୀନ ବାବୁଙ୍କର ସରକାରର ଏଠି ସ୍ଥାପନା କରିବେ। ଏଠି ସମସ୍ତେ ସମ୍ମାନର ସହ ମୁଣ୍ଡ ଟେକିକି, ମହିଳା, ଚାଷୀ, ଯୁବକ ସମସ୍ତେ ସମ୍ମାନର ସହ ମୁଣ୍ଡ ଟେକିକି ଏ ରାଜ୍ୟରେ ରହିବେ। ପୁଣି ଆଉଥରେ ରାମ ରାଜ୍ୟ ଫେରିବ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକି ଫେରିବେ। ଆପଣମାନେ ଧୈର୍ଯ୍ୟର ସହ ଏତେ ସମୟ ବସିଥିବାରୁ ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଦଉଛି। ବିଜୁ ବାବୁଙ୍କ ସ୍ମୃତିକୁ ଗଭୀର ଶ୍ରଦ୍ଧାଞ୍ଜଳି ଦଉଛି। ଆମେ ସମସ୍ତେ ଗୋଟେ ନାରାରେ କହିବା, ବିଜୁ ବାବୁ ଅମର ରହେ। ବହୁତ ବହୁତ ଧନ୍ୟବାଦ।